Hello everyone, welcome to our YouTube channel Prabhakar's Online Academy. So dear friends, ବୃତ୍ତର ସ୍ପର୍ଶକର ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସ୍ କରିଥିଲେ ନା ଏକାଧିକ ବୃତ୍ତ ସମ୍ବନ୍ଧୀୟ କେତେକ ତଥ୍ୟ। ସୋ ଫାର୍ଷ୍ଟ ଅଫ୍ ଅଲ୍, ଯେଉଁମାନେ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓ ଦେଖିନାହ, ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଉପରେ କ୍ଲିକ୍ କରି ଫାର୍ଷ୍ଟ ଯାଇ ପ୍ରିଭିୟସ୍ କ୍ଲାସ୍ର ଭିଡ଼ିଓଟି ଦେଖିନିଅ। ସୋ ଆଜି ଆମେ ତାର ନେକ୍ସଟ ପାର୍ଟଟା ପଢ଼ିବା, ଯେଉଁଟାକି ତୁମର ଅଛି କ'ଣ ନା ସାଧାରଣ ସ୍ପର୍ଶକ ବା କମନ୍ ଟ୍ୟାନଜେଣ୍ଟସ୍। ସୋ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଦେଖ, ପ୍ରିଭିୟସ୍ କ୍ଲାସ୍ ଭଳିଆ ୟାର ବି ତୁମର ତିନିଟା ପାର୍ଟରେ ଡିଭାଇଡେଡ୍, ବୁଝିଲା? ଫାର୍ଷ୍ଟ କେସ୍ରେ ଆମେ କ'ଣ କରିବା ନା ପରସ୍ପର ଅଣଛେଦୀ ବୃତ୍ତର ସାଧାରଣ ସ୍ପର୍ଶକ। ଦେନ୍ ସିମିଲାରଲି ପ୍ରିଭିୟସ୍ କ୍ଲାସ୍ ଭଳିଆ ସେକେଣ୍ଡ କେସ୍ ତୁମର କ'ଣ ଆସିବ ନା ଗୋଟିଏ ସାଧାରଣ ବିନ୍ଦୁ ଥିବା ବା ସ୍ପର୍ଶକ ବୃତ୍ତର ସାଧାରଣ ସ୍ପର୍ଶକ। ଦେନ୍ ଥାର୍ଡ କେସ୍ ଆସିବ କ'ଣ ନା ପରସ୍ପର ଅଣଛେଦୀ ବୃତ୍ତର, ସରି, ପରସ୍ପର ଛେଦୀ ବୃତ୍ତ ବା ଦୁଇଟି ବିନ୍ଦୁରେ ଛେଦ କରୁଥିବା ବୃତ୍ତର ସାଧାରଣ ସ୍ପର୍ଶକ। ସୋ ଫାର୍ଷ୍ଟ କେସ୍ ଦେଖ, ଫାର୍ଷ୍ଟ ମୁଁ ଦେଇଛି କ'ଣ ସାଧାରଣ ସ୍ପର୍ଶକର ଡେଫିନେସନ୍ ବା ସଂଜ୍ଞାଟା ଦେଇଛି। ସାଧାରଣ ସ୍ପର୍ଶକ ଆମେ କାହାକୁ କହିବା? ସୋ ଦେଖ, ସେ କହୁଛି ଏକ ସମତଳରେ ଥିବା ଦୁଇଟି ବୃତ୍ତକୁ ସେହି ସମତଳର ଯେଉଁ ସରଳ ରେଖା ସ୍ପର୍ଶ କରେ, ତାକୁ ଉକ୍ତ ବୃତ୍ତ ଦ୍ୱୟର ସାଧାରଣ ସ୍ପର୍ଶକ କୁହାଯାଏ। Very easy. Show ଦେଖ, ଫାର୍ଷ୍ଟ ଲେଖିନେବା, ଏକ ସମତଳରେ ଥିବା ଦୁଇଟି ବୃତ୍ତକୁ ସେହି ସମତଳରେ ଯେଉଁ ସରଳରେଖା ସ୍ପର୍ଶ କରେ, ତାକୁ ଉକ୍ତ ବୃତ୍ତ ଦ୍ୱୟର ସାଧାରଣ ସ୍ପର୍ଶକ କୁହାଯାଏ ବା common tangent. So very simple definition. ସାଧାରଣ ସ୍ପର୍ଶକ ଆମ ଆଗରୁ ଆମେ କ'ଣ ପଢ଼ିଥିଲେ ନା ଗୋଟିଏ ବୃତ୍ତର ସ୍ପର୍ଶକ କଥା ଆମେ ପଢ଼ିଥିଲେ। ସେ ସାଧାରଣ ସ୍ପର୍ଶକ ଅର୍ଥାତ୍ ଦୁଇଟାକ ବୃତ୍ତକୁ ସ୍ପର୍ଶ କରୁଥିବ, ଅର୍ଥାତ୍ ଯଦି ଗୋଟିଏ ସମତଳରେ ଦୁଇଟା ବୃତ୍ତ ରହିଲେ ସେଇ ଦୁଇଟାକ ବୃତ୍ତକୁ ଯେଉଁ ତମର ସରଳ ରେଖାଟା ସ୍ପର୍ଶ କରୁଥିବ ଦୁଇଟାକ ବୃତ୍ତକୁ, ତାକୁ ଆମେ କ'ଣ କହିବା? ସାଧାରଣ ସ୍ପର୍ଶକ କହିବା। ବୁଝିଲେ? ଏମିତି ବି କେସ୍ ଆସିବ। ସବୁ ଡିଫରେଣ୍ଟ କେସେସ୍ ଗୁଡ଼ା ଆମେ ପଢ଼ିବା। ସୋ ଦେଖ, ଏଇଟା ଜଷ୍ଟ ହିଣ୍ଟସ୍ ଥିଲା। ସୋ ତିନିଟାକୁ କାଟାଗୋରାଇଜ୍ କରିକି ଆମେ ପଢ଼ିବା। ସୋ ଆର ଫାର୍ଷ୍ଟ କେସ୍ରେ କ'ଣ ଆସିବ ନା ପରସ୍ପର ଅଣଛେଦୀ ବୃତ୍ତର ସାଧାରଣ ସ୍ପର୍ଶକ। କ୍ଲିୟର ସମସ୍ତେ? ପରସ୍ପର ଅଣଛେଦୀ ବୃତ୍ତର ସାଧାରଣ ସ୍ପର୍ଶକ। ଓକେ, ଦେଖ, ଫାର୍ଷ୍ଟ ସିମ୍ପଲ ୱାର୍ଡ, ପରସ୍ପର ଅଣଛେଦୀ ବୃତ୍ତ ଅର୍ଥାତ୍ ଦୁଇଟା ବୃତ୍ତ ପରସ୍ପରକୁ ଛେଦ କରୁନଥିବେ। ସାଧାରଣ ସ୍ପର୍ଶକ ଅର୍ଥାତ୍ ଦୁଇଟା ବୃତ୍ତ ଯେତେବେଳେ ପରସ୍ପରକୁ ଛେଦ କରୁନଥିବେ, ତାର ଆମେ ସ୍ପର୍ଶକ ବାହାର କରିବା। ଓକେ, ତ ଦେଖ, ମୁଁ ଫାର୍ଷ୍ଟ ଫିଗର କରିଦେଉଛି। ଦେଖ, ଏଠି ଦୁଇଟା ଫିଗର ବନିବ। ଗୋଟେ ହେଲା ଫିଗର ଏ, ହେଲା ତମର କ'ଣ ନା S1 and here is your S2. ବୁଝିହେଲା? ଏହାର କେନ୍ଦ୍ର କ'ଣ ନା O1 O2 7। ବର୍ତ୍ତମାନ ଆମେ ଫିଗର 2 ବନେଇବା ବା ଫିଗର ବି। S1 କେନ୍ଦ୍ର O1 and S2 କେନ୍ଦ୍ର O2। ଏହାର ସ୍ପର୍ଶକ ଦୁଇଟା କେମିତି ବନିବେ? ଓକେ, ଦେଖ, ତମର L1 L2 ଦେଇଛି ସ୍ପର୍ଶକ ନାଁ ଗୁଡ଼ା। ଆଚ୍ଛା, ବର୍ତ୍ତମାନ କ'ଣ କହୁଛି ପଢ଼। ସେ କହୁଛି କି ଚିତ୍ର ଏ ଓ ବି ପ୍ରତ୍ୟେକରେ ଦୁଇଟି ଅଣଛେଦୀ ତଥା ପରସ୍ପର ବହିସ୍ଥ ବୃତ୍ତର ଦର୍ଶାଯାଇଛି। ଦେଖ, ଦୁଇଟାକ ପରସ୍ପର ଅଣଛେଦୀ ବୃତ୍ତ, ଅର୍ଥାତ୍ କୌଣସି ବୃତ୍ତ କାହାକୁ ଛେଦ କରୁନାହାନ୍ତି। କିନ୍ତୁ ଚିତ୍ର ଏ ରେ ଥିବା S1 ଓ S2 ଉଭୟ ବୃତ୍ତକୁ L1 ସରଳ ରେଖାଟି ସ୍ପର୍ଶ କରୁଛି।
ବୃତ୍ତଦ୍ୱୟର କେନ୍ଦ୍ର O1 ଓ O2 ଉଭୟ ଏଲ୍ ରେଖାର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ଏପରି ସ୍ଥଳେ ଏଲ୍ ରେଖାକୁ ବୃତ୍ତଦ୍ୱୟର ସରଳ ସାଧାରଣ ସ୍ପର୍ଶକ କୁହାଯାଏ। ଭେରି ସିମ୍ପଲ କଥା ପିଲେ। ଦେଖ, ତମର ଫିଗର ଏ ଆଉ ଫିଗର ବି ଭିତରେ ଡିଫରେନ୍ସ କ'ଣ ନା, ଦେଖ, ଫାର୍ଷ୍ଟ ସିମିଲାରିଟିଟା ଦେଖ, କ'ଣ କ'ଣ ଦୁଇଟାକ ଭିତରେ ସେମ୍ ଅଛି। ଦୁଇଟାକ ପରସ୍ପର ଅଣଚ୍ଛେଦୀ ବୃତ୍ତ, ଅଣଚ୍ଛେଦୀ ବୃତ୍ତ। ଦେନ୍ ଦୁଇଟାକ ବୃତ୍ତର କ'ଣ ତମର ଦୁଇଟି ସାଧାରଣ ସ୍ପର୍ଶକ ରହିଛି। ମାକ୍ସିମମ୍ ଦୁଇଟା ହିଁ ସାଧାରଣ ସ୍ପର୍ଶକ ହେଇପାରିବ, ଏଠୁ ଅଧିକ ହେଇପାରିବନି ପରସ୍ପର ଅଣଚ୍ଛେଦୀ ବୃତ୍ତର। ଆଚ୍ଛା, ଦେନ୍ ଡିଫରେନ୍ସଟା କ'ଣ ନା, ଏଠି ତମର ଦେଖ ଗୋଟିଏ ସାଧାରଣ ସ୍ପର୍ଶକ, ସପୋଜ L1, L1ର ଗୋଟିଏ ପାର୍ଶ୍ୱରେ O1 ଆଉ O2 ଅବସ୍ଥିତ। ସିମିଲାରଲି ଏଠି ବି L2ର ଗୋଟିଏ ପାର୍ଶ୍ୱରେ, ସେମ୍ ପାର୍ଶ୍ୱରେ। ଯଦି ମନେକର ଏଠି O2ଟା ହେଇଥାନ୍ତା, ତାହେଲେ ମୁଁ କ'ଣ କହିଥାନ୍ତି? ବିପରୀତ ପାର୍ଶ୍ୱରେ ବୋଲି। କିନ୍ତୁ L1 ଏବଂ L2 ଉଭୟର ସେମ୍ ପାର୍ଶ୍ୱରେ ତୁମର କ'ଣ ଦୁଇଟା କେନ୍ଦ୍ର ଅବସ୍ଥିତ। କିନ୍ତୁ ଫିଗର ବିରେ ଦେଖ, ତମର L1ର ଗୋଟିଏ ପାର୍ଶ୍ୱରେ O1 ଅବସ୍ଥିତ, ତାର ବିପରୀତ ପାର୍ଶ୍ୱରେ O2। Clear? Similarly L2 କଥା ଭାବିଲେ ବି ଗୋଟିଏ ପାର୍ଶ୍ୱରେ O2, next ପାର୍ଶ୍ୱରେ R1, sorry, O1, ଅର୍ଥାତ୍ ବିପରୀତ ପାର୍ଶ୍ୱରେ ଦୁଇଟା କେନ୍ଦ୍ର ଅବସ୍ଥିତ। ତେଣୁକରି ଏଇ କେସ୍ରେ ଆମେ ସ୍ପର୍ଶକ ଦୁଇଟାକୁ କ'ଣ କହିବା, L1 ଆଉ L2କୁ? ନା ତିର୍ଯ୍ୟକ ସ୍ପର୍ଶକ, ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଏଠି ବି ତମର କ'ଣ L1 ଆଉ L2 ପରସ୍ପର ସାଧାରଣ ସ୍ପର୍ଶକ, କାହିଁକି ନା ଦୁଇଟା ବୃତ୍ତକୁ ସ୍ପର୍ଶ କରୁଛନ୍ତି, ସାଧାରଣ ସ୍ପର୍ଶକ। ଏଠି ଆମେ କ'ଣ କହିବା ନା ସରଳ ସାଧାରଣ ସ୍ପର୍ଶକ, ଯେହେତୁ ଦୁଇଟାକ କେନ୍ଦ୍ର ତୁମର କ'ଣ L1 ଆଉ L2ର ସେମ୍ ପାର୍ଶ୍ୱରେ। ବୁଝିହେଲା? ଏଇଟା କ'ଣ ଆମେ କହିବା ନା ସରଳ ସାଧାରଣ ସ୍ପର୍ଶକ। କ୍ଲିୟର ସମସ୍ତେ? ସେଇ କଥା ହିଁ ଲେଖିଛି, ଏରେ ଥିବା ବୃତ୍ତ ଦ୍ୱାରା ଅନ୍ୟ ଏକ ସରଳ ସାଧାରଣ ସ୍ପର୍ଶକ L2। ବୁଝିହେଲା? L2 ମଧ୍ୟ ତମର ଏଠି କ'ଣ ହେବ? ସାଧାରଣ ସ୍ପର୍ଶକ ହେବ, ସରଳ ସାଧାରଣ ସ୍ପର୍ଶକ, କାରଣ L2ର ବି ସେମ୍ ପାର୍ଶ୍ୱରେ ତମର କ'ଣ ଅବସ୍ଥିତ? O1 ଓ L2। ବୁଝିହେଲା? ଦେଖ, ତାପରେ କ'ଣ କହୁଛି ନା, ଏଣୁ ଏକ ସମତଳରେ ଅବସ୍ଥିତ ଦୁଇଟି ଅଣଚ୍ଛେଦୀ ତଥା ପରସ୍ପର ବହିସ୍ଥ ବୃତ୍ତର ଦୁଇ ଗୋଟି ସରଳ ସାଧାରଣ ସ୍ପର୍ଶକ ଥାଏ ଆଉ ଦୁଇ ଗୋଟି ତିର୍ଯ୍ୟକ ସାଧାରଣ ସ୍ପର୍ଶକ ମଧ୍ୟ ଥାଏ। ବୁଝିହେଲା? ତାପରେ ଦେଖ, ନେକ୍ସଟ କ'ଣ କହିଛି ନା, ଦୁଇଟି ଅଣଚ୍ଛେଦୀ ବୃତ୍ତ S1 ଓ S2 ପରସ୍ପର ମଧ୍ୟରୁ ସରି, ଦୁଇଟି ଅଣଚ୍ଛେଦୀ ବୃତ୍ତ S1 ଓ S2 ମଧ୍ୟରୁ S2 ବୃତ୍ତ S1 ବୃତ୍ତର ଅନ୍ତଃସ୍ଥ। ଏଣୁ ଏପରି ସ୍ଥଳେ କ୍ଷେତ୍ରରେ କୌଣସି ସାଧାରଣ ସ୍ପର୍ଶକ ରହିବା ସମ୍ଭବ ନୁହେଁ। ଆର ଆଉ ଗୋଟେ ପିଲା ଦେଖ, ଆମେ କ'ଣ ଏଇଟା ଆମେ ଥିଲା କ'ଣ ପରସ୍ପର ଅଣଚ୍ଛେଦୀ, ଅର୍ଥାତ୍ ଦୁଇଟା ବୃତ୍ତ ପରସ୍ପରକୁ ଛେଦ କରିପାରିବେନି। ମୁଁ ତୁମକୁ ଆଉ ଗୋଟେ କ'ଣ କହିଥିଲି ଫିଗର, ସପୋଜ ଏଇଟା ଆମର ଫିଗର ସି କଥା ଭାବିବା। ବୁଝିହେଲା? ଫିଗର ସିରେ ତୁମର କ'ଣ ଆସିଯିବ ଦେଖ, ସପୋଜ ଇଏ ହେଲା ତୁମର S1, ଇଏ ହେଲା ତୁମର S2। ଏଠି ବି ତୁମର କ'ଣ ଦୁଇଟା ବୃତ୍ତ ପରସ୍ପର ଅଣଚ୍ଛେଦୀ, କାରଣ S1 S2କୁ ଛେଦ କରୁନାହିଁ। କିନ୍ତୁ ଏଇ କ୍ଷେତ୍ରରେ ଆମେ ସାଧାରଣ ସ୍ପର୍ଶକ ଅଙ୍କନ କରିପାରିବା ନାହିଁ। କାହିଁକି ନା ତମେ ଯଦି S2 ପ୍ରତି ଗୋଟେ ସ୍ପର୍ଶକ ଅଙ୍କନ କରିବ, ସେ ଦେଖ S1କୁ ଛେଦ କଲାନି, କିମ୍ବା ତମେ ଯଦି S1, ସରି, S1କୁ ସ୍ପର୍ଶ କଲାନି, ତମେ ଯଦି S1 ପ୍ରତି ସ୍ପର୍ଶକ ଅଙ୍କନ କରିବ, ସେ ଦେଖ S2କୁ ଛେଦ କରିଦେଲା। ତାମାନେ ଯଦି ମୁଁ ଏଠି L1, ସରି, ଯଦି ମୁଁ ଏଠି ଏଲ୍ କଥା ଭାବିବି, ଏଲ୍ ରେଖାଟା S1 ପାଇଁ ସ୍ପର୍ଶକ, କିନ୍ତୁ S2 ପାଇଁ ଛେଦକ, ତେଣୁକରି ସାଧାରଣ ସ୍ପର୍ଶକ ହେଲାନି। ସିମିଲାରଲି ଯଦି ମୁଁ L1 କଥା ଏଠି ଭାବିବି, L1ଟା ତମର କ'ଣ S2 ପାଇଁ ସ୍ପର୍ଶକ, କିନ୍ତୁ L1କୁ S1କୁ ଛେଦ କଲାନି। ବୁଝିଲା? ତେଣୁକରି ଯେତେବେଳେ ତମର ଗୋଟିଏ ବୃତ୍ତ ଅନ୍ୟ ଗୋଟେ ବୃତ୍ତର ଅନ୍ତର୍ଦେଶରେ ଥିବ, ସେ ବା ଆଉ କ'ଣ ନା ଦୁଇଟା ବୃତ୍ତ S1 ଓ S2 ପରସ୍ପର ଅଣଚ୍ଛେଦୀ ହେଇଥିବ, ସେଇ କେସ୍ରେ ଆମର କ'ଣ ନା କୌଣସି ବି ସାଧାରଣ ସ୍ପର୍ଶକ ଅଙ୍କନ ସମ୍ଭବ ନୁହେଁ। କ୍ଲିୟର ସମସ୍ତେ? ଇଏ ଗଲା ତମର କ'ଣ ନା ପରସ୍ପର ଅଣଚ୍ଛେଦୀ ବୃତ୍ତର ସାଧାରଣ ସ୍ପର୍ଶକ। ନେକ୍ସଟ କେସ୍ ତମର କ'ଣ ଆସିବ ନା ସ୍ପର୍ଶକ ବୃତ୍ତର ସାଧାରଣ ସ୍ପର୍ଶକ। ବୁଝିଲା? ସମସ୍ତେ ନୋଟ୍ କରିନିଅ, ହ୍ୱାଇଟ୍ ବୋର୍ଡ ଯାହା ଯାହା ଅଛି ନୋଟ୍ କରିନେଲ। ସ୍ପର୍ଶକ ବୃତ୍ତର ସାଧାରଣ ସ୍ପର୍ଶକ। ବୁଝିଲା? ଅର୍ଥାତ୍ ଦୁଇଟା ବୃତ୍ତ ପରସ୍ପରକୁ ସ୍ପର୍ଶ କରୁଥିବେ। ସ୍ପର୍ଶକ ବୃତ୍ତର ସାଧାରଣ ସ୍ପର୍ଶକ। ଆଚ୍ଛା, ବର୍ତ୍ତମାନ ଦେଖ, ୟାର ଟୋଟାଲି ତିନିଟା କେସ୍ ଅଛି। ଫାର୍ଷ୍ଟ ମୁଁ ତିନିଟା କେସ୍ର ଫିଗର କରିଦେଉଛି, ତାପରେ ତୁମକୁ ବୁଝେଇଦେବି। ବର୍ତ୍ତମାନ ଆର କେସ୍ ଏରେ ଆସିବ। ଫାର୍ଷ୍ଟ ଆସିବ ତୁମର S1 S2। ଏଠି ତୁମର କ'ଣ ନା ତୁମର ସରଳ ସାଧାରଣ ସ୍ପର୍ଶକ ପାଇଁ। ବୁଝିହେଲା? ଏଇଟା ତୁମର କ'ଣ O1 O2, here is your S1, here is your S2. Then ତୁମର କ'ଣ ଆସିବ ନା କେସ୍ ବିରେ ଦେଖ L1 L2। Case ବିରେ ତୁମର କ'ଣ ଆସିବ ନା ତିର୍ଯ୍ୟକ ସାଧାରଣ ସ୍ପର୍ଶକ ପାଇଁ। ବୁଝିହେଲା? ଆଚ୍ଛା, ସେମ୍ ଫିଗର ବନେଇ ଦିଅ, S1, S2, O1, O2, let it be L। ଆଚ୍ଛା, ଦେନ୍ ଇଏ ଗଲା ତମର କ'ଣ ନା ବହିସ୍ପର୍ଶୀ କଥା, ବୁଝିଲା? ଦୁଇଟା ବୃତ୍ତ ପରସ୍ପରକୁ ବାହାରେ ସ୍ପର୍ଶ କରୁଛନ୍ତି। କେସ୍ ସିରେ ତମର କ'ଣ ଆସିବ ନା ଅନ୍ତଃସ୍ପର୍ଶୀ। ଆଚ୍ଛା, ବର୍ତ୍ତମାନ ଦେଖ କ'ଣ କହୁଛି ନା ଫାର୍ଷ୍ଟ ଫିଗର ଏ କଥା ଆମେ ଦେଖିବା। ଏଇଟା ଆମର କ'ଣ ନା ବହିର୍ସ୍ପର୍ଶୀ ସ୍ପର୍ଶକ ବୃତ୍ତର ସରଳ ସାଧାରଣ ସ୍ପର୍ଶକ। ଦେଖ, ଫାର୍ଷ୍ଟ କ'ଣ ନା ଦୁଇଟାକ ବୃତ୍ତ ତମର କ'ଣ ବହିର୍ସ୍ପର୍ଶୀ, ବୁଝିହେଲା? ବହିର୍ସ୍ପର୍ଶୀ ବୃତ୍ତର ବା ବୃତ୍ତ ଦ୍ୱୟର, ବୁଝିହେଲା? ବହିର୍ସ୍ପର୍ଶୀ ସ୍ପର୍ଶକ ବୃତ୍ତର କ'ଣ ତମ ସାଧାରଣ ସ୍ପର୍ଶକ, ସରଳ ସାଧାରଣ ସ୍ପର୍ଶକ। ଆଚ୍ଛା, ଏଠି ଆମେ କାହିଁକି ସରଳ ସାଧାରଣ ସ୍ପର୍ଶକ କହିଲେ ନା ଦେଖ, ତମର ଦୁଇଟାକ ବୃତ୍ତର କେନ୍ଦ୍ର ତମର ସ୍ପର୍ଶକର ସେମ୍ ପାର୍ଶ୍ୱରେ ଅବସ୍ଥିତ, ବୁଝିହେଲା? ସିମିଲାରଲି ଦେଖ, L2ର ସେମ୍ ପାର୍ଶ୍ୱରେ ତମର କ'ଣ L1 ଅବସ୍ଥିତ, ସରି O1 ଏବଂ O2 ଅବସ୍ଥିତ। ସିମିଲାରଲି L1ର ମଧ୍ୟ ସେମ୍ ପାର୍ଶ୍ୱରେ O1 O2। ଯଦି O1 କିମ୍ବା O2 ଏଠି ଥାନ୍ତା କିମ୍ବା ଏଠି ଥାନ୍ତା, କ'ଣ ହେଇଥାନ୍ତା? ଏଟା ତିର୍ଯ୍ୟକ ସ୍ପର୍ଶକ ହେଇଥାନ୍ତା, ଯେଉଁଟାକି ଆମେ ନେକ୍ସଟ କେସ୍ରେ ପଢ଼ିବା। ସେଟା କ'ଣ ଆସିବ ନା ସରଳ ସାଧାରଣ ସ୍ପର୍ଶକ, ସରଳ ସାଧାରଣ ସ୍ପର୍ଶକ କିଏ ନା L1 ଆଉ L2। ଆଚ୍ଛା, ବର୍ତ୍ତମାନ ଏଠି ତମର L1 ଆଉ L2 କ'ଣ ହେବେ ନା କେସ୍ ସେମ୍, ବହିର୍ସ୍ପର୍ଶୀ, ବୁଝିହେଲା? ବହିର୍ସ୍ପର୍ଶୀ, ଏଇଟା ବହ ହେଇଯାଇଛି ପିଲେ, ବହିସ୍ପର୍ଶୀ ସ୍ପର୍ଶକ ବୃତ୍ତର କ'ଣ ତିର୍ଯ୍ୟକ। ଏଠି ତିର୍ଯ୍ୟକ କାହିଁକି ନା L1 ର ବା L ର ତମର କ'ଣ ଦେଖ ଅପୋଜିଟ୍ ସାଇଡ୍ରେ ଦେଖ ଦୁଇଟା ବୃତ୍ତର କେନ୍ଦ୍ର ଅବସ୍ଥିତ, ଅର୍ଥାତ୍ L ର ଗୋଟିଏ ପାର୍ଶ୍ୱରେ କ'ଣ O1 ଅବସ୍ଥିତ, L ର ତା ବିପରୀତ ପାର୍ଶ୍ୱରେ O2 ଅବସ୍ଥିତ। କିନ୍ତୁ ଏଠି କ'ଣ ନା ଦେଖ ତ ଦୁଇଟା ତମର ସେମ୍ ପାର୍ଶ୍ୱରେ ଅବସ୍ଥିତ, L1 ର ସେମ୍ ପାର୍ଶ୍ୱରେ, L2 ର ବି ସେମ୍ ପାର୍ଶ୍ୱରେ, କିନ୍ତୁ ଏଠି ଅପୋଜିଟ୍ରେ ଅବସ୍ଥିତ, ବୁଝିହେଲା? ଏଟା ତେଣୁକରି କ'ଣ ଗୋଟେ ତିର୍ଯ୍ୟକ ସ୍ପର୍ଶକ, ତିର୍ଯ୍ୟକ ସାଧାରଣ ସ୍ପର୍ଶକ, ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ଆଚ୍ଛା, ଦେନ୍ କେସ୍ ସି ରେ ତମର କ'ଣ ଆସିବ ନା ଅନ୍ତଃସ୍ପର୍ଶୀ ବୃତ୍ତର ସାଧାରଣ ସ୍ପର୍ଶକ, ବୁଝିଗଲା? ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତର ସରଳ ସାଧାରଣ ସ୍ପର୍ଶକ, କାରଣ ଏଇ କେସରେ ତମର କ'ଣ ଏପଟେ କେନ୍ଦ୍ର ହିଁ ଆସିବନି, ଯେହେତୁ ବୃତ୍ତ ନାହିଁ କେନ୍ଦ୍ର କୁଆଡ଼ୁ ଆସିବ, ତେଣୁକରି ଏଠି କେବଳ ତମର ଗୋଟିଏ ମାତ୍ର ସ୍ପର୍ଶକ ହେଇପାରିବ, ବୁଝିଲା? ଯୋଉଟାକି ତମର କ'ଣ ନା ସରଳ ସାଧାରଣ ସ୍ପର୍ଶକ। ଆଉ କ'ଣ ଅନ୍ତଃସ୍ପର୍ଶୀ ବୃତ୍ତ, ଅନ୍ତଃସ୍ପର୍ଶୀ ସ୍ପର୍ଶକ ବୃତ୍ତର ସରଳ ସାଧାରଣ ସ୍ପର୍ଶକ। କ୍ଲିୟର ସମସ୍ତେ? ଆଚ୍ଛା, ଏଠି ଆମେ କାହିଁକି ସରଳ କହିଲେ ନା ଦୁଇଟା ତମର କେନ୍ଦ୍ର କ'ଣ ଏଲ୍ ର ସେମ୍ ପାର୍ଶ୍ୱରେ ଅବସ୍ଥିତ, ବୁଝିହେଲା? ଆଚ୍ଛା, ବର୍ତ୍ତମାନ ଆମେ ତାର ନେକ୍ସଟ ପାର୍ଟଟା ପଢ଼ିବା, ଯୋଉଟାକି ତମର କ'ଣ ଅଛି ନା ପରସ୍ପର ଛେଦି ଦୁଇଟି ଛେଦବିନ୍ଦୁ ଥିବା ବୃତ୍ତର ସାଧାରଣ ସ୍ପର୍ଶକ। ବର୍ତ୍ତମାନ ଦୁଇଟା କେସ୍ ଗଲା କ'ଣ ନା ଅଣଛେଦି ଆଉ ସ୍ପର୍ଶକ ବୃତ୍ତର ସାଧାରଣ ସ୍ପର୍ଶକ ବିଷୟରେ ପଢ଼ିଲେ। ବର୍ତ୍ତମାନ ଆମେ ପରସ୍ପର ଛେଦି ବୃତ୍ତର ପଢ଼ିବା, ବୁଝିଲା? ଦେଖ ଏଠି ଆଉ କ'ଣ କ'ଣ କହିଛି ନା ଚିତ୍ର ଏ ଓ ସି କ୍ଷେତ୍ରରେ ସ୍ପର୍ଶକ ବୃତ୍ତ ଦ୍ୱୟ ପ୍ରତି ଅଙ୍କିତ ସରଳ ସାଧାରଣ ସ୍ପର୍ଶକ, ବି କ୍ଷେତ୍ରରେ ସ୍ପର୍ଶକ ବୃତ୍ତ ପ୍ରତି ଅଙ୍କିତ ତିର୍ଯ୍ୟକ ସାଧାରଣ ସ୍ପର୍ଶକ। ସେଟା କିଛି ଦରକାର ନାହିଁ, ଯାହା ଯାହା ଥିଲା ତମର ପଏଣ୍ଟ ଏଠି ଅଲରେଡ଼ି ମୁଁ କହିଦେଇଛି, ବୁଝିଲା? ଏଟା ସବୁ ମେ ବି ସର୍ଟ କ୍ୱେଶ୍ଚିନ୍ ହିଁ ଆସିପାରେ, ବୁଝିହେଲା? ଏହାର କନସେପ୍ଟ ତମର ଉପପାଦ୍ୟ 15 ୟୁଜ୍ ହେବ। ନୋଟ୍ କରିନେଲେ ସମସ୍ତେ? ଆଜିର କ୍ଲାସ୍ର ଲାଷ୍ଟ କେସ୍ ହେବା, ବୁଝିହେଲା? କ'ଣ ପରସ୍ପର ଛେଦି ଦୁଇଟି ଛେଦବିନ୍ଦୁ ଥିବା ବୃତ୍ତର ସାଧାରଣ ସ୍ପର୍ଶକ।
ତ ଦେଖ, ଫାଷ୍ଟ ଆର ଫିଗରଟା ବନେଇ ଦେଉଛି। ଦୁଇଟା ବୃତ୍ତ ପରସ୍ପରକୁ ଛେଦ କରିବେ। ସପୋଜ ଇଏ ହେଲା ତୁମର S1, ଛେଦ କଲା କାହାକୁ ନା S2କୁ, ବୁଝିଲା? ୟାର କେନ୍ଦ୍ର ହେଲା ସପୋଜ O1, ୟାର କେନ୍ଦ୍ର O2। Clear ସମସ୍ତେ? ଆଚ୍ଛା, ଦୁଇଟା ଛେଦ ବିନ୍ଦୁ ନାଁ ଦେଇଦିଅ AB। Okay, ବର୍ତ୍ତମାନ କ'ଣ ନା ଏଇ ଦୁଇଟା ବୃତ୍ତର ଆମେ ସାଧାରଣ ସ୍ପର୍ଶକ ଅଙ୍କନ କରିବା। L1, L2। ଆଚ୍ଛା, ବର୍ତ୍ତମାନ ଦେଖ, ତୁମର ବହି କ'ଣ କହୁଛି ନା ଚିତ୍ରରେ S1 ଓ S2 ବୃତ୍ତଦ୍ୱୟ ପରସ୍ପରକୁ ଏ ଓ ବି ବିନ୍ଦୁରେ ଛେଦ କରିଛନ୍ତି। ଏଠାରେ L1 ଓ L2 ରେଖାଦ୍ୱୟ ପ୍ରତ୍ୟେକ S1 ଓ S2 ବୃତ୍ତଦ୍ୱୟକୁ ସ୍ପର୍ଶ କରିଛନ୍ତି। ଉଭୟ L1 ଓ L2 S1 ଓ S2କୁ ସ୍ପର୍ଶ କରିଛନ୍ତି। ବୃତ୍ତଦ୍ୱୟର କେନ୍ଦ୍ର O1 ଏବଂ O2, ବୃତ୍ତଦ୍ୱୟର କେନ୍ଦ୍ର O1 ଏବଂ O2, O1 ଏବଂ O2 ଉଭୟ L1ର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। O1 ଏବଂ O2 ଉଭୟ L2ର ମଧ୍ୟ ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ଦେଖ, ଦୁଇଟା O1 ଏବଂ O2 L1ର ଗୋଟେ ପାର୍ଶ୍ୱରେ ଅବସ୍ଥିତ, L2ର ମଧ୍ୟ ଗୋଟେ ପାର୍ଶ୍ୱରେ ହିଁ ଅବସ୍ଥିତ। ତେଣୁକରି ଏଠି ଆମେ L1 ଓ L2 ପ୍ରତ୍ୟେକକୁ S1 ଓ S2 ବୃତ୍ତଦ୍ୱୟର ସରଳ ସାଧାରଣ ସ୍ପର୍ଶକ କହିବା। ଯଦି ଅପୋଜିଟ୍ ଥାନ୍ତେ, ତାହେଲେ କ'ଣ କହିଥାନ୍ତେ? ତିର୍ଯ୍ୟକ, ବୁଝିଲା? ତେଣୁକରି ଆମେ ଏଠି L1 ଆଉ L2କୁ କ'ଣ କହିବା ନା ବୃତ୍ତ S1 ଓ S2ର, S1 ଓ S2 ବୃତ୍ତଦ୍ୱୟର ସରଳ ସାଧାରଣ ସ୍ପର୍ଶକ। ଅପୋଜିଟ୍ ଥିଲେ କହିଥାନ୍ତେ ତିର୍ଯ୍ୟକ, ବୁଝିହେଲା? ସବୁ ବୃତ୍ତଦ୍ୱୟର ସରଳ ସାଧାରଣ ସ୍ପର୍ଶକ ଆମେ କହିବା। ଦେନ୍ ଦେଖ, ତାପରେ ତମ ନେକ୍ସଟ ଗୋଟେ ହେଡ଼ିଂ ଅଛି। ଦେଖ ନା, ଦୁଇଟି ସ୍ପର୍ଶକ ବୃତ୍ତର ସ୍ପର୍ଶବିନ୍ଦୁ ଓ ସେମାନଙ୍କ କେନ୍ଦ୍ରଦ୍ୱୟର ଆପେକ୍ଷିକ ଅବସ୍ଥିତି, ବୁଝିଲା? ଫାଷ୍ଟ ହ୍ୱାଇଟ୍ ବୋର୍ଡ଼ ଯାହା ସମସ୍ତେ ବିଟ୍ ବାଇ ବିଟ୍ ନୋଟ୍ କରିଦିଅ। ସେ କହୁଛି କି ପରସ୍ପରକୁ ସ୍ପର୍ଶ କରୁଥିବା ଦୁଇଟି ବୃତ୍ତର ସ୍ପର୍ଶବିନ୍ଦୁ ଏବଂ ବୃତ୍ତଦ୍ୱୟର କେନ୍ଦ୍ର, ଏହିପରି ତିନୋଟି ବିନ୍ଦୁର ଆପେକ୍ଷିକ ଅବସ୍ଥିତି ବିଷୟରେ ପରବର୍ତ୍ତୀ ଉପପାଦ୍ୟରେ ଆମେ ପଢ଼ିବା। ନେକ୍ସଟ ତମର ଉପପାଦ୍ୟ 15 ଅଛି, ଯେଉଁଟାକି ସିଲାବସରେ ନାହିଁ, କିନ୍ତୁ ଆମେ ପଢ଼ିବା ତମର ଉପପାଦ୍ୟ 15, କାହିଁକିନା ଆମେ ଗୋଟେ ଉପପାଦ୍ୟକୁ କେବେ ହେଲେ ସ୍କିପ୍ କରିପାରିବା ନାହିଁ। ସୋ ହ୍ୱାଇଟ୍ ବୋର୍ଡ଼ ଯାହା ଅଛି ଆଜି ବିଟ୍ ବାଇ ବିଟ୍ ନୋଟ୍ କରିନିଅ। ଆଜିର କ୍ଲାସ୍ ପାଇଁ ଏତିକି ହିଁ ଥିଲା। ଭିଡ଼ିଓଟି ନିଶ୍ଚିତ ଗୋଟେ ଛୋଟ ଲାଇକ୍ କରିବ, ଯାହାର ଯାହା ଯେଉଁଠି ଡାଉଟ୍ ଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ, ଆଉ ଆମ ଚ୍ୟାନେଲକୁ ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ପ୍ରେସ୍ କରିବ। Okay, thank you.